ସାହାଜବାହାଲ ଜେଏସ୍ଡବ୍ଲ୍ୟୁ ତାପଜ ବିଦ୍ୟୁତ କେନ୍ଦ୍ର ପକ୍ଷରୁ ନିର୍ମାଣ କରାଯାଉଥିବା ରାସ୍ତାକୁ ସାହାଜବାହାଲବାସୀଙ୍କ ବିରୋଧ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସାହାଜବାହାଲ ଜେଏସ୍ଡବ୍ଲ୍ୟୁ ତାପଜ କେନ୍ଦ୍ର ପକ୍ଷରୁ ନିର୍ମାଣ କରାଯାଉଥିବା ଏକ ରାସ୍ତାକୁ ସାହାଜବାହାଲ ଗ୍ରାମବାସୀ ବିରୋଧ କରିଛନ୍ତି। ବିରୋଧ ସମୟରେ କମ୍ପାନୀର ସୁରକ୍ଷା କର୍ମୀଙ୍କ ସହିତ ବଚସା ହେବା ବେଳେ ସୁରକ୍ଷା କର୍ମୀଙ୍କ ଠେଲାପେଲାରେ ଗ୍ରାମର ମହିଳାମାନେ ପଡ଼ିଯାଇଥିଲେ। ତେବେ ଏହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ିଥିବା ଜଣାପଡ଼ିଛି। ଆଉ ଏହାକୁ ନେଇ ଗ୍ରାମବାସୀ କମ୍ପାନୀ ଭିତରକୁ ପଶି ଭଙ୍ଗାରୁଜା ମଧ୍ୟ କରିଥିବା ଜଣାପଡ଼ିଛି। ତେବେ ସାହାଜବାହାଲ ଗ୍ରାମବାସୀ ଏବଂ କମ୍ପାନୀ ଉଭୟଙ୍କ ପକ୍ଷରୁ ବନହରପାଲି ଥାନାରେ ପୃଥକ ପୃଥକ ଭାବରେ ଦୁଇଟି ଅଭିଯୋଗ ହୋଇଥିଲା। ବନହରପାଲି ପୁଲିସ ଅଭିଯୋଗକୁ କେନ୍ଦ୍ର କରି ଦୁଇଟି ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ବ୍ରଜରାଜନଗର ଏସ୍ଡିପିଓ, ବନହରପାଲି ଥାନା ଅଧିକାରୀ, କୁମ୍ଭାରବନ୍ଧ ଫାଣ୍ଡି ଅଧିକାରୀଙ୍କ ସହ ଦୁଇ ସେକ୍ସନ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ ଏବଂ ଉଭୟ ପକ୍ଷର ଅଭିଯୋଗକୁ ଗୁରୁତ୍ୱର ସହିତ ନେଇ ପୁଲିସ ତଦନ୍ତ ଆରମ୍ଭ କରିଥିବା ନେଇ ବନହରପାଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।